ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଫେର୍ ଗୋଟେ ନ୍ୟୁ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ତ ବ୍ଲଗ୍ଟା ଷ୍ଟାର୍ଟ କର୍ମା ଆଜିକା ଆମର ଶାଢ଼ୀ ସେଲ୍, କପଡ଼ା ସେଲ୍ ଯେନ୍ ସବୁ ଲାଗିଛେ। ଆଉ ଏଇଟା ଭିଡ଼ିଓଟା ହଉଛେ ପରଦିନଟା, ଯେନ୍ଟାକି ଗୁରୁବାର ଦିନ ସକାଳୁ ସକାଳୁ ନାନୀ ଭଉଣୀମାନେ ଆସିକରି ପହଞ୍ଚି ଯାଇଥିଲେ। ବହୁତ ଖୁସି ସମସ୍ତେ ଯେ ଏତେ ସୁନ୍ଦର ଶାଢ଼ୀ ସେଲ୍ ଲଗେଇଛ, କେଭେ ନା ଲଗେଇଥାଇ, ସବୁବେଲେ ଚୁଡ଼ି ସେଲ୍ ଲଗାଉଥିଲ ବୋଲିକିରି। ତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏତେ ସାରା ଭଲ ପାଇବାଟା ସମସ୍ତେ ଦେଲେ। କେତେ ଭିଡ଼ ବି ଦେଖୁଥିବ, ଆଉ ସମସ୍ତେ କୁର୍ତ୍ତି ନେବାରେ ବ୍ୟସ୍ତ, ଯେହେତୁ ବହୁତ ଶସ୍ତାରେ କୁର୍ତ୍ତି ଦିଆହଉଛେ। ଏଇଟା 350, 300 ବିକ୍ରି, ଯେନ୍ଟାକି ଆମର 200 ଟଙ୍କା ଲେଖା ଦିଆହଉଛେ। ତ ଅଲରେଡ଼ି ସବୁ ସରିଗଲା, ଖାଲି ଦୁଇ ପିସ୍ ନ ଅଛେ। ଆଉ ଶାଢ଼ୀ ବି ଫ୍ରେଣ୍ଡସ୍ ମାନେ ମୁଇଁ 70-80 ପିସ୍ ଲଗେଇଥିଲି, ଯେନ୍ଟାକି ମାତ୍ର ଆଉ 15ରୁ 16 ପିସ୍ ଶାଢ଼ୀ ଅଛେ। ମାନେ ଏତେ ଜଲ୍ଦି ସରବା ବୋଲି ମୁଇଁ ଭାବି ବି ନାଥାଇ, ଆଉ କହିବି ଥିଲି ଟିକେ ଟିକେ ଅନ୍ଦାଜରେ ଯେ ସରିପାରେ ବୋଲିକିରି। ଦେଖୁନ୍, ଆଉ ଆଜି 25 ତାରିଖ ହଉଛେ, ଆଉ ମାତ୍ର ହେତ୍କି ପିସ୍ ଶାଢ଼ୀ ଅଛେ, ମାନେ 30 ତାରିଖ ତକ୍ ଆଉ ନାଇଁ ଯାଏ। ତ ଏଇ ନାନୀ ଭଉଣୀ ପଛେ ପଛେ ଫେର୍ ନାନୀ ଭଉଣୀ ମାନେ ଲାଇନ୍ ଲମ୍ବିଥିଲେ ନ, ସକାଳୁ ସକାଳୁ ସମସ୍ତେ ଆସିକରି ପହଞ୍ଚି ବି ଯାଉଛନ୍, କାହାକରି ବହୁତ ଖରା ବଢ଼ତେଲ୍ ଯାଉଛେ। ତ ଦେଖୁନ୍, ସମସ୍ତଙ୍କୁ ବଟେଇ ସାରିଲା ପରେ ମୁଇଁ କାଣା କାଣା ରୋଷେଇ କରିଥିଲି। ଆଉ ଏଇଟା ସାଲାଡ଼ ବନେଇଛେ, ତାପରେ ମାଖନ ଭାଜିଛେ, ପୁଟଲ ଭାଜିଛେ, କୁନ୍ଦୁରୁ ଆଲୁ ଭଜା କରିଛେ, ବଡ଼ି ଭାଜି ଦେଇଛେ, ମାନେ ଇଭିନିଂ ଲାଗି ବି ମୁଇଁ ରାନ୍ଧି ଦେଇଛେ, ଯେନ୍ଟାକି ଦହି ଛୁଙ୍କ ଦେମି ବୋଲିଥିଲି, ମେସିଙ୍ଗା ପତ୍ର ଆଣିକି ରଖିଥିଲି, କିନ୍ତୁ ଛୁଙ୍କ ଦେବାର୍ ଲାଗି ମୋତେ ବିଲକୁଲ ବି ଟାଇମ୍ ନା ମିଳିଲା। ତ ଲାଷ୍ଟକେ ମୋର୍ ପଖାଳରେ ଦହି ଟିକେ ଆଉ ଲଙ୍କା ଦୁଇଟା ପଡ଼ିଥିବା ଦେଖୁନ୍। ତ ପଖାଳ କରାହେଇଛେ, ଆଉ ଲିସାର ମନ ଖାଟା ଯେ ତୁଇ ପଖାଳ କରିଦେଇଛୁ ବୋଲିକରି। ତ ମୁଇଁ କହିଲି କି ଚଲେଇ ଦେ ଆଜିକା। ଆଉ ଦେଖୁଛୁ ଏତେ ସାରା ଭିଡ଼, ଆଉ ଭାତ ରାନ୍ଧିଲେ ଫେର୍ ତାର୍ ଲାଗି ଜୁସ୍ ଲାଗି ଜାଣା ଗୋଟେ ତରକାରୀ କରା ଲାଗ୍ବା ଫ୍ରେଣ୍ଡସ୍ ମାନେ। ମୁଇଁ ଏଇଟା ବିୟୁଟି ୱାଟର୍ କାଢ଼ିଛେ ଟିକେ, ବାକି ଆପଣମାନଙ୍କୁ ବତେଇ ଦଉଛେ ମେସିନ୍ ବାବଦରେ। ଆଗକେ ବି ଯୁଡ଼ି ଥାଉନ୍, ମେସିନ୍ ବାବଦରେ ବହୁତ ଇନଫର୍ମେସନ୍ ଆଜିକା ଦେମି। କିଛି ନାନୀ ଭଉଣୀ ପଚରୁଛନ୍ ପାଣି ଦେଲେ ପଇସା ନଉଛ କା ବୋଲିକିରି, ସେଇଟା ବି ବତାମି ମୁଇଁ। ତ ଏଥି କେତେ ପ୍ରକାରର ପାଣି ବାହାରୁଛେ ଦେଖୁନ୍, ସାତଟା ପ୍ରକାରର ପାଣି ବାହାରୁଛେ। କାଣା କାଣା ପାଣି ବାହାରୁଛେ, କାଣା କାଣା ଚିହ୍ନ ଅଛେ, ପଛେ ଦେଖାମି ଫ୍ରେଣ୍ଡସ୍ ନା। ମୋର୍ ହାତରେ କଲା ଦାଗ ଲାଗିଛେ, ମାନେ ମୁଇଁ ଭୋଟ୍ ଦେଇଛେନୁ ଫାର୍ଷ୍ଟ ଟାଇମ୍ ଇ ଜାଗାରେ। ତ ଭୋଟ୍ ତ ସମସ୍ତଙ୍କ ଦିଆ ସରିଗଲାନ। ଇଟା ଫେର୍ କାଣା ଲାଗିଛେ ମେସିନ୍ର ପଛାଡ଼େ, ମେସିନ୍ର ରେଟ୍ କେତେ ବୋଲି ବହୁତ ମାନେ ମେସେଜ୍ ମାନେ ଆସୁଛେ, କେନୁ ପାଣି ଆସୁଛେ, ଏଟା କେତେ ପ୍ରକାରର ପାଣି ଦଉଛେ, ଆଉ କେନ୍ କେନ୍ ଆଡ଼ୁ କାଁ କାଁ ପାଏନ୍ ବାହାରୁଛେ, ଯେହେତୁ ଦୁଇଟା ପାଇପ୍ ଲାଗିଛେ, ଦୁଇଟା ଆଡ଼ୁ ପାଣି କାଢ଼ୁଛେ ସେଟା। ତ ଦେଖମା, ସବୁ ବୁଝାମି ଆପଣମାନଙ୍କୁ। ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଯଦି ଜାଣବାର୍କେ ଚାହୁଁଛନ୍ ବେଲେ ଇ ପାଇପ୍ରେ ଫେର୍ ତଲା ଏଇଟା କାଁ ପାଏନ୍ ବାହାରୁଛେ, ଏଇଟା ବି ବତାମି। ସବୁ ଜିନିଷ ଟିକେ ଟିକେ କରି ଆଜି ସେୟାର କରମି ଫ୍ରେଣ୍ଡସ୍ ମାନେ। ବହୁତ ଲୋକଙ୍କର ଡାଉଟ୍, ବହୁତ ଲୋକଙ୍କର ମାନେ ଡାଉଟ୍କେ ଆଜିକା କ୍ଲିୟର୍ କର୍ମା ଯେ ଆମେ ମେସିନ୍ ପାଣି ଦେଲେ ଲୋକଙ୍କରନୁ ମାନେ ପଇସା ରଖୁଛୁ କି ନାଇଁ ବୋଲିକିରି। ଯେହେତୁ ଏଇଟା ବହୁତ କଷ୍ଟଲି ମେସିନ୍, ଅଲରେଡ଼ି ସମସ୍ତେ ଜାନି ସାରିଛନ୍ ମେସିନ୍ର ଦାମ, ଗୁଗୁଲରେ ୟୁଟ୍ୟୁବରେ ସବୁ ଦେଖୁଛନ୍। ତ ଯାଉଁ ପହଲା ଖାଏମା, କାଁ କରି ବେଲେ ଆଜିକା ପୁରା ଥକି ଯାଇଥିଲୁନ ଆମେ, ମାନେ କପଡ଼ା ଦେଇ ଦେଇକରି ନାନୀ ଭଉଣୀମାନଙ୍କୁ ସମସ୍ତେ ବଛା ନିଛାରେ ଟିକେ ଟାଇମ୍ ଲାଗ୍ସି ଜାଣୁଥିବେ। ଆଉ ଦେଖୁନ୍ କେତେ କପଡ଼ା ରହେଲା ଯେ, ଆଉ ମାନେ ଥାକ ପୁରା ଲଗେଇ ଦେଇଥିଲି, ବିଲକୁଲ ବି ଆଉ ସାମାନ ନାଇନ, ଆପଣମାନଙ୍କୁ ଦେଖା ବି ଯାଉଥିବା। ଓନ୍ଲି 15 ପିସ୍ ଭିତରେ ଆଉ ଶାଢ଼ୀ ଅଛେ। ମୁଁ ତ ପହଲା ଖାଏମା ଯାଉଁ। ଖାଇ ଖୁଆ କରି ଶୁଇ ଶୁଆ କରି ଉଠଲା ବେଲେ ଖରା ଜୋର କରୁଥିଲା। ମୁଇଁ ବନେଇଥିଲି ଟିକେ ଆମ୍ବ ଜୁସ୍, ମାନେ ଚା ତ ଆମେ ଇଭିନିଂରେ ବିଲକୁଲ ପିଇବାର୍ ନାଇଁ। ଯେନ୍ ହିସାବରେ ଗରମ ଗୁଲଗୁଲି ହଉଛେ ଫ୍ରେଣ୍ଡସ୍ ମାନେ, ଚାହା ପିଇବାର୍ ଲାଗି ମନ୍ ଲାଗ୍ବା କା କହୁନ୍ ତ? ବୋଇଲେ ହେଥିଲାଗି ଆମ୍ ଜୁସ୍ ଟିକେ ପିଇଲେ ନା ପେଟଟା ବି ଥଣ୍ଡା ଥଣ୍ଡା ଲାଗ୍ବା। ଏଇଟା ବନେଇକରି ମୁଇଁ ଅଲରେଡ଼ି ଫ୍ରିଜ୍ରେ ରଖିଦେଇଥିଲି। ତ ଦେଖୁନ୍, ଇମାନେ ସବୁ ଏସିରେ ଖାଲି ସବୁବେଲେ ଚିଲ୍ ହଉଛନ୍, ମୁଇଁ ବି ଚିଲ୍ ହଉଛେ ତାଙ୍କର୍ ସାଙ୍ଗେ, ହେନ୍ତା ନୁହେଁ। ତ ଯାଉଁ ଇହାଚିନିକା ଟିକେ ଆମ୍ବ ଜୁସ୍ ପିଇମା ଆଉ ଟିକେ ଏସି ଭିତରେ ଚିଲ୍ ହେମା। ତାରପରେ ବାହାରର୍ ମୌସମ ଟିକେ ଟିକେ ଗଡ଼ବଡ଼ ସଡ଼ବଡ଼ ହେଇ ବସିଥିଲାନ, ସେଟା ବି ଯିମା। ଆୟାକୁ ଦେଖ, ଯେତେ ଥର ଧରଉଛେ ନା ମତେ ଇଗ୍ନୋର କଲା ବାଗିର୍ କରୁଛନ୍, ମାନେ ସେ ମୋବାଇଲରେ ପୁରା ଏତେ ବିଜି ଯେ କହନାଇନ। ତ କାଁ କର୍ମା କହୁନ୍, ଆମେ ଯାଉଁ ପିଇଦେମା ଆଗ, ଆଜ୍ଞା ପିଇବେ ନା ତାକର୍ ବାଟେ। ଆମ୍ ଜୁସ୍ ପିଇ ପୁଆ କରି ଦେଖୁନ୍ ବାହାରେ ଆଇଛେ ଫ୍ରେଣ୍ଡ ମାନେ, ପବନ ଫବନ ଟିକେ ଦେବା କାଁ ବୋଲିକରି। କେତେ ହେଲେ ସେ ଏସି ଭିତରେ ବସିଥିବ ସବୁବେଲେ, କିନ୍ତୁ ପବନ ନା ଦେବାର କି କିଛି ନାଇଁ, ପତର ଟିକେ ବି ନା ହଲବାର ଦେଖ। ଇହାନି ସବୁ ଫେର୍ ଆମ୍ ମା ଝଡ଼ାବା ନା ହୋ, ପୁରା ଅନ୍ଧାର କରିଦେଲା ନା, ଗୁଳୁଗୁଳି ପାଗ। ଟାଇମ୍ 6 ବାଜିକରି 5 ମିନିଟ୍ ହେଲାନ। ବାହାରେ ତ ମେଘ ପବନ ବହୁତ ଜୋର ଆସିଯାଇଥିଲା ନ, ତ କିଛି ଲୋକଙ୍କର ବୋଟଲ ମୋର୍ ଘରକେ ପହଞ୍ଚି ଯାଇଛେ ପାଣି ନେବାର୍ ଲାଗି। ତ ଯାଉଁ ଇହାଚିନିକା ପାଣି ଦେଇଦେମାର୍। ସବୁ ତ ଡିଟେଲ୍ସ ଏଥିରେ ଇହାନିକା ବତେଇ ନା ପାରେ, ଯେତ୍କି ଟିକେ ଟିକେ ବତେଇ ପାରମି ଆପଣମାନଙ୍କ ସହ ସେୟାର କରିଦେଉଛେ। ତ ଦେଖୁନ୍, କାଙ୍ଗେନ ପାଣି ମୋର୍ ସୁରୁ ହେଇଯାଇଛେ, 9.5 pH ଦଉଛେ ମୁଇଁ, ମାନେ ରୋଗ ଜାଣିକିରି ପାଣି ଦିଆହଉଛେ ଏଥିରେ। ଆଉ ଏପଟେ କାଁ ପାଣି ବାହାରୁଛେ, ଏଇଟା ହଉଛେ ଏସିଡ଼ିକ୍ ପାଣି, ଯେନ୍ଟାକି ଆମର୍ ଉପରୁ ଯେନ୍ ସିଣ୍ଟେକ୍ସ ଟାଙ୍କି ଲାଗିଛେ, ଆମର୍ ନିଜର ପାଣି କଲ୍ରୁ ଡାଇରେକ୍ଟ ଦେଖୁଥିବେ କନେକ୍ସନ୍ ବି ଅଛେ ଫ୍ରେଣ୍ଡସ୍ ମାନେ, ସେଇ ପାଣିକେ ଡିଭାଇଡ଼ ହଉଛେ। କାଁ କରି ବୋଇଲେ ଏଥିରେ ଲାଗିଛେ ପ୍ଲାଟିନମ୍ ପ୍ଲେଟ୍ସ ଲାଗିଛେ, ଆଉ ସେଇ ପ୍ଲେଟ୍ରେ ପିଟି ହେଇକରି ଡିଭାଇଡ଼ ହେଇଯାଉଛେ ପାଣିଟା। ଆଉ କାଙ୍ଗେନ ବୋଲି ଲେଖା ହେଇଛେ ବା ଦେଖୁଥିବେ। ଆଉ ଏଇଟା ହଉଛେ 9.5 pH ବାହାରୁଛେ, ତାର ତଲେ ଅଛେ 9 pH, ତାର ଅଛେ 8.5 pH, ତାପରେ 7 pH ଅଛେ, ତାପରେ 11 pH ଅଛେ। ମାନେ pH level ଅନୁସାରେ ପାଣିଟା ଅଛେ, ସାତ ପ୍ରକାରର ପାଣି ସେଥିରେ ବାହାରିସି। ତ ଏଇଟା ଏସିଡ଼ିକ୍ ପାଣି ଯେନ୍ଟା ଆମର ପାଣିରେ ଅଛେ, ସବୁ ଏଇଟା ପଛପଟର ପାଇପ୍ ବାଟେ ବାହାରି ଯାଉଛେ। ଆଉ ଦେଖୁଥିବେ ଏଇ ପାଣିରେ ପୁରା ଅକ୍ସିଜେନ୍ ଆପଣମାନଙ୍କୁ ଦେଖାଯାଉଛେ କି ନାଇଁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବା, ଯେନ୍ଟାକି ବବଲ୍ସ ମାନେ ହଉଛେ, ପୁରା ହ୍ୱାଇଟ୍ ବବଲ୍ସ ପୁରା ଭର୍ତ୍ତି ହେଇଯିବା, ମାନେ ଅକ୍ସିଜେନ୍ ଲେଭେଲ୍ ହାଇ ବାହାରସି ଯେତେବେଲେ ପାଣିଟା ଡାଇରେକ୍ଟ ଆଏସି।
ଆଉ ଦେଖୁନ୍, ଉପର ଲେବଲଟା ପୁରା ହ୍ୱାଇଟ୍ ହେଇଯାଇଛେ ଆଉ ତଲ ଲେବଲଟା ଧୀରେ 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 କ୍ଲିଅର୍ ହଉଛେ। ହେଥିଲାଗି ଆମେ କହେସୁଁ ପ୍ଲାଷ୍ଟିକ୍ ବୋଟଲରେ ଆମେ ନାଇଁ ଦଉଁ, ଯେତେ ପାରସୁଁ ଆମେ କାଚ ବୋଟଲ ଆଣ ବଲସୁଁ କିମ୍ବା ମାନେ ଷ୍ଟିଲ୍ ଜାଗା ଆଣ ବଲସୁଁ। ଇ ପାଏନ୍ ମାନେ ପ୍ଲାଷ୍ଟିକ୍ ବୋଟଲରେ ନଉଛନ୍ କିଛି ଲୋକ, ଆଉ ସେଟା ନେଇକରି ଫେରେ ଷ୍ଟିଲ୍ ବାଲ୍ଟି ଜାଗା ମାନଙ୍କୁ ସେମାନେ ଭରୁଛନ୍। ମୁଇଁ ଡେଲି 10ରୁ 12 ଲିଟର ପାଏନ୍ ସମସ୍ତଙ୍କୁ ବାଣ୍ଟୁଛେ। ଗୋଟେ ଜନସେବା ଏ ଫ୍ରେଣ୍ଡସ୍ ମାନେ ପାଣି ବାଣ୍ଟିବାଟା। ତ କିଛି ନାନୀ ଭଉଣୀ ପଚାରିଥିଲେ କି ତୁମେ ଯେନ୍ ଏଡ଼େ ବଡ଼ ମେସିନ୍ଟେ ଲଗେଇଛ, ମେଡ଼ିକେଟେଡ଼ ପାଏନ୍ ବାହାରୁଛେ, ଆମେ ଜାନିଛୁ ବି ମେସିନ୍ ବାବଦରେ, କିନ୍ତୁ ମେସିନ୍ର ପାଣି ଦେଲେ ପଇସା ନେସ କା ବୋଲି ପଚାରିଥିଲେ ସେମାନେ। କିନ୍ତୁ ଆମେ ମେସିନ୍ର ପାଣି ଦେଲେ ବିଲକୁଲ ବି ପଇସା ନା ଦଉ। କାଁ କରି ଦେଖୁନ୍, ଯେନ୍ମାନେ ରୋଗ ବାଗରେ ଅଛନ୍, ସେମାନେ ଯଦି କ୍ୟୁର୍ ହେଇଯିବେ, ତ ସେଥିରୁ ଭଲ୍ କାମ, ପୁଣ୍ୟ କାମ ଆଉ କାଣା ବୋଲିକିରି ଭାବସୁଁ ଆମେ। ତ ଦେଖୁନ୍, ଆଜ୍ଞାକୁ ମୁଇଁ ଡାଇରେକ୍ଟ ଦଉଛେ ଅକ୍ସିଜେନ୍ ପାଣି। କାଚ ଗ୍ଲାସ୍ରେ ଆପଣମାନଙ୍କୁ ଅକ୍ସିଜେନ୍ ପୁରା ଦେଖାଯାଉଥିବା ଫ୍ରେଣ୍ଡସ୍ ମାନେ, ବବଲ୍ସ ମାନେ ହ୍ୱାଇଟ୍ ହ୍ୱାଇଟ୍ଟା ଦେଖୁନ୍। ଏଇଟା ଡାଇରେକ୍ଟ ଯେତେବେଲେ ମେସିନ୍ରୁ ଛିଣିକିରି ପିଇସୁଁ, ଆମର ବଡିରେ ତାର ମାନେ ଅକ୍ସିଜେନ୍ ଲେଭେଲ୍ ହାଇ ହେଇକି ଥିସି, ବିଲକୁଲ ବି ନା କମେ। ତ ସମସ୍ତଙ୍କର ପାଣି ଭରା ସରିଗଲାନ, ବହୁତ ଲୋକ ମନୁ ପାଣି ନଉଛନ୍। ସମସ୍ତେ ପାଣି ନିଅ, ପାଣି ପିଇକି ଯଦି ରୋଗ ବାଗ ଭଲ୍ ହେବା, ବହୁତ ବଢ଼ିଆ ଏ ଆମର ଲାଗି ସେଟା। ଭଲ ଲାଗୁଛି ରେ ବୁଆ, ମେଘ ପବନ। ଶୁକ୍ରବାର ଦିନ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, କିଚେନ୍କେ ମୁଇଁ ପଶି ଆସିଲିନ। ଆଉ ଗୁରୁବାର ଦିନ ଆଉ କିଛି ବି ସୁଟିଂ ନା କରି, ମେଘ ପବନ ଇସ୍ ତିସ୍ ସବୁ ହେଲା, ଆଉ ଅନ୍ଧାରୁଆ ପାଗ କରିଥିଲା, ଦେଖାଲି ବି ଆପଣମାନଙ୍କୁ। ଆଉ ମେସିନ୍ ବାବଦରେ ଯେନ୍ଟା ବି ଦେଖାଲି, ଦେଖିଲେ ବି ଟିକେ ଟିକେ ସବୁ ହିଣ୍ଟ ସବୁ ଭିଡ଼ିଓରେ ଟିକେ ଟିକେ ଦେବା ଲାଗି କୋସିସ୍ ବି କର୍ମି। ବହୁତ ଲୋକଙ୍କର ବହୁତ କ୍ୱେଶ୍ଚନ୍ ଆସୁଛେ, ରେଟ୍ଟା କେତେ ବୋଲିକି। ଜାଣୁଥିବେ ସୁନା ରୂପା ହୀରାନୁ ଆମର ପ୍ଲାଟିନମ୍ଟା କେତେ ରେଟ୍ ଏ, ସେ ଅନୁସାରୁ ମାନେ ପ୍ଲେଟ୍ ଅନୁସାରୁ ଆମର ମେସିନ୍ର ରେଟ୍ ହେସି। 11 ପ୍ଲେଟ୍ର ଆଏସି, 12 ପ୍ଲେଟ୍ର ଆଏସି, 7 ପ୍ଲେଟ୍ର, 6 ପ୍ଲେଟ୍ର ମେସିନ୍ ଆଏସି, ସେ ଅନୁସାରେ ମେସିନ୍ର ରେଟ୍ ବି ହେସି। ଆଉ ଏଥିରେ ତ ଆମର ଯେନ୍ମାନେ ଥାଇରଏଡ଼ ପେସେଣ୍ଟ, ଯେନ୍ମାନେ ସୁଗର ପେସେଣ୍ଟ, ଯେନ୍ମାନେ କ୍ୟାନ୍ସର ପେସେଣ୍ଟ ଅଛନ୍, ଯେନ୍ମାନେ ହାଇ BP, ଲୋ BP, ସବୁ ପ୍ରକାରର ବଡ଼ିରେ ଯାହା ଯାହା ଆମର ଡିଜିଜ୍ ମାନେ ବାହାରୁଛେ, ସବୁଟାକେ କଣ୍ଟ୍ରୋଲ ସେ କରିପାରୁଛେ, ସେନ୍ତା ଲୋକ ଆମେ ପାଣି ବି ଦଉଛୁ। ବହୁତ ଲୋକ ପାଣି ବି ନଉଛନ୍। ଗୋଟେ ଆଶା ଦିଦିଟେ ଅଛନ୍, ସେ ତାଙ୍କର ପାଣି ତ ସେ ନେବେ ଆଜିକା, ଦେଖେଇଦେମି ବି। ଇ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇ ନାଇଁ ପାରେ ତାଙ୍କର କେତେ ସାରା ଜାର୍ ବୋଟଲ ସବୁ ଆସିଛେ ଘରକେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ସେଟା ସେୟାର କରମି। ତାଙ୍କର ସାୟଦ ଲିଭରରେ ଅଲସର ହେଇଯାଇଥିଲା, ଆଉ ସେ କ୍ୟୁର୍ ହେଇସାରିଲେନ କଣ୍ଟିନ୍ୟୁ 3 ମାସ ପାଣି ପିଇଲା ପରେ। ଆଉ ସେ ଯେନ୍ଟା ତାଙ୍କର ଟେଷ୍ଟିମୋନି ଦଉଛନ୍, ସେ ଯେନ୍ଟା କହୁଛନ୍, ସେ ବହୁତ ଖୁସି ବି ଅଛନ୍ କି ମୁଇଁ ଯାହା ହଉ ଏତେ ମେଡ଼ିସିନ ଖାଉଥିଲି ଆଉ ମୁଇଁ ପାଣି ଦ୍ୱାରା ଭଲ୍ ହେଇଗଲି ବୋଲିକରି। ତ ଭାବୁନ୍, ହେନ୍ତା ଧୀରେ ଧୀରେ ଯଦି ସମସ୍ତଙ୍କ ରୋଗ ଯଦି ପାଣି ଦ୍ୱାରା ଆମେ ଭଲ୍ କରିପାରମା, ତ ଏତେ ମେଡ଼ିକାଲ ଖର୍ଚ୍ଚାରେ ବି ନା ପଡ଼ୁ, ଆଉ ମେଡ଼ିକାଲ ବି ଏନ୍ତା ନାଇଁ ଦୌଡ଼ୁଥାଉଁ କି ହସ୍ପିଟାଲରେ ଲାଇନ୍ ନା ନବୁ ଫ୍ରେଣ୍ଡସ୍ ମାନେ। ଇ ଭିଡ଼ିଓରେ ଆପଣମାନଙ୍କୁ କାଙ୍ଗେନ ମେସିନ୍ ବାବଦରେ ହେତ୍କି ହିଁ କହେମି ଫ୍ରେଣ୍ଡସ୍ ମାନେ, ଫିର୍ ନେକ୍ସଟ ଭିଡ଼ିଓରେ ବାକିଟା କହେମି। ତ ଦେଖୁନ୍, ବାକି କାମ କଥାବାର୍ତ୍ତା ଯାଉଁ ହେମା। ତ ମୋର୍ ଚକୁଳି ପିଠା ବନାବାର ତ କାମ ଚାଲିଛେ, ଆଉ ହରବରି ତରବରିରେ ମତେ ରୋଷେଇବାସ ସାରିକରି ସାଙ୍ଗେ ସାଙ୍ଗେ ମତେ ବାହାରବାର ଅଛେ ବରଗଡ଼। ମତେ ଯେତେ ଇନୁ ସିଲେଇ କରୁଛନ୍ ନାନୀ ଭଉଣୀମାନେ, ସମସ୍ତଙ୍କର ଅର୍ଡ଼ର ଆସିଗଲାନ। ସେମାନଙ୍କର ମତି ଦରକାର, ସେମାନଙ୍କର ଲେସ୍ ଦରକାର, ସେମାନଙ୍କର ଆହୁରି ସୂତା ଦରକାର, ତାଙ୍କର ତେଲ୍ ଦରକାର, ତାଙ୍କର ମେସିନ୍ର ତେଲ୍ ଦରକାର। ସେ ସବୁ ଜିନିଷ ମତେ ଆଜି ଆନବାର ଅଛି। ହେନ୍ତା ଲିଷ୍ଟ ମାନେ ବନେଇଛେ ମୁଇଁ, ଯେନ୍ଟାକି ଟେଲର୍ କାମ ସମସ୍ତେ କରୁଛନ୍, ତ ସମସ୍ତେ ପାଖେ ଯଦି ଜିନିଷଟା ପାଇଯିବେ, ସେମାନଙ୍କୁ ବି ବହୁତ ଖୁସି ଲାଗ୍ବା। ଦୂର ଦୂର ଯାଉଛନ୍ ସେମାନେ, ତ ସେମାନେ ଚାହୁଁଛନ୍ ଆମେ ଗୋଟେ ଜାଗାରୁ ସବୁ ଯଦି ପାଇଯିମୁ ଦିଦି, ତାହେଲେ ବହୁତ ଭଲ୍ ହେବା ବୋଲିକି। ତ ସେମାନଙ୍କର ସବୁ ଜିନିଷ୍କେ ଆଜିକା ପୁରା କରବାର୍ ଲାଗି ଚାହିଁଛେ ମୁଇଁ। ହେଲା, ଏସା କଭର ଦେ ଦେ। ବାଦଲ ଟିକେ ଟିକେ କରୁଛେ, ଚଲବା ନାଇଁ କେଁ? ଉଡ଼ି ଯାଇଛେ।
ଏନୁ ଗୋଟେ ପଡ଼ିଥିଲା। ହଁ, ହେଟା ନେଲ ନଗେ। ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, କାଣା କାଣା ବରଗଡ଼ୁ ଆମେ ଧରିକରି ଆସ୍ଲୁ ଯେ। ଆଉ ସାମାନ ଧରିକରି ଆସ୍ଲା ବେଲେ 2 ବାଜିକରି 20 ମିନିଟ୍ ହେଇଥିଲାନ। ଖାଇ ଖୁଆରି ତରସର ରେଷ୍ଟ ନେଇଛୁ। ଆଉ ଏଇଟା 4 ବାଜିକରି 45 ମିନିଟ୍କେ ସିଧା ଆସିକରି ଆଜ୍ଞା ବସି ପଡ଼ିଲେନ ସାମାନ ମିଲାବାର୍ ଥି। ତାଙ୍କୁ ନିଦ ନାଇଁ, ସାମାନ ଆସିଲେ ସାମାନ ପ୍ରପରଲି ସବୁ ମିଲେଇକରି ସାମାନ ସବୁ ସାଇଜ୍ କରିକି ରଖ୍ଲେ ଯାଇକି ତାକୁ ଭଲ୍ ଲାଗ୍ସି। ତ ଦେଖମା ଯୋଉ କାଣା କାଣା ଆଣିଛୁ ଯେ। ଫାର୍ଷ୍ଟ ଟାଇମ୍ ଆମେ ଆଣିଛୁ, ଯେନ୍ଟାକି କହିଲି ନ ମୁଇଁ, ଲେସ୍ ମାନେ ଅଣା ହେଇଛେ, ଯେନ୍ଟାକି ଇନୁ ସବୁ ନାନୀ ଭଉଣୀ ମାନେ ମତେ ଅର୍ଡ଼ର ବି ଦେଇଥିଲେ। ଆଉ ମୋତି ମାନେ ଦେଖୁନ୍ ଅଣା ହେଇଛେ, ହ୍ୱାଇଟ୍, ଗୋଲ୍ଡେନ୍ ଆଉ ତିନିଟା ନା କେତେଟା କଲର୍ ଅଣା ହେଇଛେ, ସାଇଜ୍ ବି ତିନି ତିନିଟା ଅଣା ହେଇଛେ। ମେସିନ୍ ଅଏଲ୍ ଆସିଛେ, ଆଉ କାଣା କାଣା ଆସିଛେ ଦେଖମା। ଇ ଲେସ୍ର ଡିଜାଇନଟା ଆପଣମାନଙ୍କୁ ଜଣା ନା ପଡ଼ବା, ଖାଲି କଲର୍ଟା ଆପଣମାନଙ୍କୁ ଦେଖାଯାଉଛେ, ଯେନ୍ଟାକି ଗୋଲ ଗୋଲ ହେଇକି ଥିସି, ଯେନ୍ ବ୍ଲାଉଜ୍ ମାନଙ୍କୁ ଲଗଉଛନ୍ ସାୟଦ୍, ଆଉ ଲଗଉଥିବେ। ମୁଇଁ ତ ହେନ୍ତା ଡିଜାଇନ୍ ଫିଜାଇନ୍ ବ୍ଲାଉଜ୍ ତ ନୁହେଁ ବନେଇ ବୋଲେ ଫ୍ରେଣ୍ଡସ୍ ମାନେ, କେନ୍ସି ନୁହେଁ ଲଗେଇ ବୋଲେ ତାର୍। ତ ଦେଖୁନ୍, ଏଇଟା ବି ଅଲଗା ଅଲଗା ଡିଜାଇନ୍ର ସବୁ ଅଛେ, କେନ୍ଥିରେ ମାନେ ୟେଲୋ ଲାଗିଛେ, କେନ୍ଥିରେ ଦେଖୁନ୍ ଏଦେ ମଲ୍ଟି କଲର୍ ଲାଗିଛେ, କାଣା କାଣା ଲାଗିଛେ ସବୁ ନୂଆ ନୂଆ ଆଣିଛେ ମୁଇଁ ପହଲା ପହଲା, କେନ୍ତା ଲାଗ୍ବା ସେ ନାନୀ ଭଉଣୀମାନଙ୍କୁ ଦେଖମା। ତାପରେ ଆସିଯାଇଛେ ମେସିନ୍ର ଅଏଲ୍, ଯେନ୍ଟାକି ଦୁଇ ତିନି ଲୋକ ମନୁ ରିଟର୍ନ ହେଇଥିଲେ ନ, ତ ମୁଇଁ ସେଟା ଧରିକରି ଆଇଛେ ଗୋଟେ ଡବା। ଆଉ ଛିଟ କପଡ଼ା ବି ଆସିଯାଇଛେ, ଛିଟ କପଡ଼ା ବହୁତଟେ ମାଗସନ୍ ଆମର ସାବିତ୍ରୀ ଅମାବାସ୍ୟାରେ, ବହୁତ ଲୋକ ରିଟର୍ନ ଯାଏସନ୍। ତ ଦେଖୁନ୍, ଏଇଟା ଯେନ୍ ମୋତି ଆସିଛେ, ଏଇଟା ଗୋଲ୍ଡେନ୍ର ଆସିଛେ ତିନିଟା ଡିଜାଇନ୍, ମାନେ ଛୋଟରୁ ବଡ଼, ଆଉ ହ୍ୱାଇଟ୍ ବି ଆସିଛେ ତିନିଟା ଡିଜାଇନ୍। ଯେନ୍ ଯେନ୍ ସାଇଜ୍ ଅନୁସାରେ ସେମାନଙ୍କର ପସନ୍ଦ ଆସ୍ବା, ସେ ସାଇଜ୍ ଅନୁସାରେ ଫେର୍ ମଗାମା। ଏଇଟା ଛିଟ କପଡ଼ା ପ୍ରିଣ୍ଟେଡ୍ ବାଲା ଆସିଛେ। ତାପରେ ଆସିଛେ ସିଫନ୍ ଶାଢ଼ୀ। ଇହାଚିନି ତ ଆଗକେ ଆସୁଛେ, ବର୍ଷା ସିଜନ୍ ବି ଆସିଯିବା। ଇହାଚିନି ମାନେ ପୁରା ସ୍ମୁଥ୍ ସିଫନ୍, ଯେନ୍ଟା ମୁଇଁ ଦୁଇଥର ତିନିଥର ଆନଲିନ, ବହୁତ ବଢ଼ିଆ ଭାବରେ ବିକ୍ରି ହଉଛେ, ରେଟ୍ ବି ବହୁତ ବଢ଼ିଆ ଅଛି ଆଉ କପଡ଼ା ବି ବହୁତ ବଢ଼ିଆ ବାହାରୁଛେ। ତ ସମସ୍ତଙ୍କର ପସନ୍ଦ ଏଇଟା ରହୁଛେ। ତ ମୁଇଁ ତିନିରୁ ଚାରି ପ୍ରକାରର ଆଣିଛେ, ଦେଖୁଥିବେ। ଆଉ ଏତେ ସ୍ମୁଥ୍ ଯେ କହନ୍ ନାଇନ, ବହୁତ ବହୁତ ସ୍ମୁଥ୍ ଏ ଫ୍ରେଣ୍ଡସ୍ ମାନେ। ଯେନ୍ମାନେ ନେଲେନ ବି ମାନେ ଆଉ ଥରେ ଥରେ ଘିନି ଆଉଛନ୍ ସେମାନେ ଯେ ସେଇ ଶାଢ଼ୀ ଆସ୍ଲାନ ଗା ବୋଲି। ଆଉ ଏଇଟା ଗୋଟେ ଝାଲେର୍ ବାଲା ଆସିଛେ, ବହୁତ ସୁନ୍ଦର ଅଛେ, ତାରଠୁ ଜଷ୍ଟ 20-30 ଟଙ୍କା ଅଧିକା ଥାଇପାରେ ଏଇଟା। ରେଟ୍ଟା ମୁଇଁ ନୁହେଁ ଜାଣେ ତାହେଲେ, ଆଜ୍ଞା ସବୁ ଲଗାଲେନ, ରେଟ୍ ଫେଟ୍ ବି କରି ସାରିଲେନ ସେ। ଆଉ ସବୁଥି ଚାରି ଚାରି ପିସ୍ ଆସିଛେ। ମୁଇଁ ନୂଆ ନୂଆ ଡିଜାଇନ୍ ହେଲେ ବି ନା ସବୁ ଚାରି ଚାରି ପିସ୍ ଆଣିସି ଫ୍ରେଣ୍ଡସ୍ ମାନେ, ଜାଣିଥିବେ, କମ୍ କମ୍ ଆଣବାର୍କେ ମୁଇଁ ଚେଷ୍ଟା କରସି, ବଡ଼ ଦୁକାନ ନୁହେଁ ଯେହେତୁ। ଆଉ ଏଇଟା ଗୋଟେ ନୂଆ ଡିଜାଇନ୍ର ଆସିଛେ, ଆଉ ତିନିଟା କଲର୍ ଆଣିଛେ ମୁଇଁ, ଆଉ ଭଲ୍ ଦେଖାଯାଉଛେ। ଆଉ ଏଇଟା ଷ୍ଟଲ୍ ଆସିଛେ, ବ୍ଲାକ୍ କଲର୍ର ଷ୍ଟଲ୍ର ବହୁତ ଡିମାଣ୍ଡ ଥିସି, ସବୁବେଲେ ବ୍ଲାକ୍ କଲର୍ ଆଣ, ବ୍ଲାକ୍ କଲର୍ ଆଣ। ତ ବ୍ଲାକ୍ କଲର୍ ଆଣିଛେ, ଫାଲ୍ସ ଆଣିଛେ, ତାପରେ ଅଣା ହେଇଛେ ଆମର ସାୟା ମାନେ ଆସିଛେ କଲରଫୁଲଟା। ତାରପରେ ଦେଖୁନ୍ ସବୁ ଏଇଟା ଅସ୍ତର କପଡ଼ା ମାନେ ଆସିଛେ, ବ୍ଲାଉଜ୍ ପିସ୍ ମାନେ ଆସିଛେ, ସବୁ ଅସ୍ତର କପଡ଼ା ସେପାରେଟ୍ ମୁଇଁ ଆଣୁଛେ, ବହୁତ ବହୁତ ନଉଛନ୍ ଇନୁ। ଆଉ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଶା କରୁଛେ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବା। ଫେର୍ ଗୋଟେ ଭିଡ଼ିଓରେ କଥା ହେମା ଫ୍ରେଣ୍ଡସ୍ ମାନେ, ଟାଟା, ବାଏ ବାଏ।